ସୁପ୍ରଭାତ ପିଲାମାନେ, ମୁଁ ବେବି ମୁର୍ମୁ ତୁମ ନବମ ଶ୍ରେଣୀର ସାହିତ୍ୟ ପଢ଼ିବା ପାଇଁ ଯାଉଛି। ପିଲାମାନେ, ଆରଥରକ ଗୋଟେ ପଦ୍ୟ ପଢ଼ିଥିଲି ମଣିଷ ଭାଇ। ଆଜି ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖିବା 1 ନମ୍ବର କଣ ଲେଖା ହେଇଛି। ଚିନ୍ତିବା, ଝୋଲା ମାରିବା, ବୁଝିବା, ଝୁରିବା, ସ୍ମରଣ କରିବା, ଏ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଠି ଶୋକ କରିବା ଅର୍ଥ ପ୍ରକାଶ କରୁଛି? ତାହେଲେ ଶୋକ କରୁଛି କୋଉ ଅର୍ଥ ପ୍ରକାଶ କରିବ? କେବଳ ଆନ୍ସରଟା ପିଲାମାନେ ଲେଖୁଛି। ଝୁରିବାଟା ହେଉଛି ଶୋକ କରିବା ଅର୍ଥରେ ପ୍ରକାଶ କରିବ, ଝୁରିବା। 2 ନମ୍ବରର ତମେ ସମ୍ପୂର୍ଣ୍ଣ ଶୂନ୍ୟ ସ୍ଥାନରେ ପିଲାମାନେ ଲେଖିବ, ମୁଁ କେବଳ ଆନ୍ସର ଲେଖୁଛି ତୁମକୁ ବାକ୍ୟଟା କହିକି। ବ୍ୟକ୍ତି ନିଜର ଭବିଷ୍ୟତକୁ ଡ୍ୟାସ୍ ଉପରେ ଛାଡ଼ି ଦେଇଥାଏ, ଛାଡ଼ି ଦିଅନ୍ତି, ନିୟତି ବା ଭାଗ୍ୟ ଯୋଉଟା କୁହାଯାଏ, ନିୟତି ଉପରେ ଛାଡ଼ି ଦେଇଥାଏ। ଖ ନମ୍ବରଟା ସେ କହିଛି, ଗାନ୍ଧାରୀଙ୍କ ଆଶୀର୍ବାଦ ଲାଭ କରି ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ବିଜୟର ଡ୍ୟାସ୍ ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ, ବିଜୟର ଟୀକା। ଡ୍ୟାସ୍ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ, ଲାଞ୍ଛିତ। ପଦ୍ମ ଓ ସୂର୍ଯ୍ୟ ମଧ୍ୟରେ ଡ୍ୟାସ୍ ସମ୍ପର୍କ ଅଛି, ନିବିଡ଼ ସମ୍ପର୍କ ଅଛି। ଉତ୍କଳମଣି ଗୋପବନ୍ଧୁ ଡ୍ୟାସ୍ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। କୋଉ ଲୋକ? ପୀଡ଼ିତ ଲୋକ। ଏଥିରେ ପ୍ରଶ୍ନ ଉତ୍ତର ଏଗୁଡ଼ିକ ସବୁ କରିବ। ଦେଖିବା ସେ କହୁଛି 3 ନମ୍ବର ଗଦ୍ୟ ରୂପ ଲେଖିବା। ଜନନୀର, ଏଗୁଡ଼ା ସବୁ ଜାଣିଛ। ଜନନୀର କେମିତି ଲେଖିବ? ଜନ୍ମି ନ ମହକାର ହର୍ଷିକା, ଅରପି, ଅର୍ପି ବା ଅର୍ପଣ କରି ମଧ୍ୟ ହେବ। ପରାଣର ପ୍ରାଣ, ପରାଣ ରେ ଅଛି ଏଠି, ପ୍ରାଣ ରେ ହବ। ସେମିତି ସେ କହିଛି ନୁହଁର ନୁହେଁ, କରମର କର୍ମ। 4 ନମ୍ବର ପାଖକୁ ଆସିବା ପିଲାମାନେ, ଦେଖିବା। ସେ କହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମାନବିକ ସୁଗୁଣର ମହତ୍ୱକୁ ବୁଝାଉ ଦର୍ଶାଉଛି ସେଗୁଡ଼ିକ ଲେଖିବା। ତାହେଲେ ମାନବର ସୁଗୁଣ, ଭଲ ଗୁଣ କଣ କଣ କରିବା? କ୍ଷମା କରିବା, ସହନଶୀଳତା, ଆଉ ହେଉଛି କଣ? ସେବା, ନମ୍ରତା, ଭକ୍ତି। ସେବା କରିବା, ନମ୍ରତା, ଭକ୍ତି, ଏସବୁ ହଉଛି ମଣିଷର କଣ ସୁଗୁଣ ବା ଭଲ ଗୁଣକୁ ସୂଚାଇଥାଏ। 5 ନମ୍ବର ପାଖକୁ ଆସିବା ପିଲାମାନେ, ଦେଖିବା। କବିତା ଅନୁସରଣରେ ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତି ବାଛି ଲେଖିବା। ଯୋଉଟା ଠିକ ତା ପାଞ୍ଚଟି ଦେଇଛି। ଦୁଃଖର ଆମ ଭାଗ୍ୟ ଲେଖି ଏଗୁଡ଼ିକ ସବୁ ନୁହେଁ। ତାହେଲେ କଣଟା ଠିକ? ମଣିଷ ତା ଭିତରେ ଲୁଚି ରହିଥିବା ଶତ୍ରୁକୁ ଦମନ କରି ଦେବତାର ଆସନ ଲାଭ କରିପାରିବ। ମଣିଷ ତା ଭିତରେ ଲୁଚି ରହିଥିବା ଶତ୍ରୁକୁ ଦମନ କଲେ ଦେବତାର ଆସନ ଲାଭ କରିପାରିବ। 6 ନମ୍ବର ଦେଖିବା ପିଲାମାନେ, ବିପରୀତ ଅର୍ଥ ଲେଖିବା। ମୁଁ ଆଗରୁ ଲେଖି ଦଉଛି ଏଗୁଡ଼ା ସବୁ କଣ କଣ ଦେଇଛି କୋଶ୍ଚିନ୍। ଅନ୍ଧାର, ଶୃଙ୍ଖଳିତ, ଅମୃତ, ମୃତ୍ୟୁ, ବିଚାର, ସୁନ୍ଦର, ଶୁଭ। ତାହେଲେ ଶୁଭର କଣ ହବ ପିଲାମାନେ? ଅଶୁଭ। ସୁନ୍ଦରର ଅସୁନ୍ଦର, ବିଚାରର କଣ ହବ? ଅବିଚାର। ମୃତ୍ୟୁ ଜନ୍ମ, ଅମୃତ ବିଷ। ତାହେଲେ ଶୃଙ୍ଖଳିତ ବିଶୃଙ୍ଖଳିତ ହେବ, ମୁକ୍ତ ମଧ୍ୟ ହେବ। ବିଶୃଙ୍ଖଳିତ, ଅନ୍ଧାରର ଆଲୋକ।
ତାକୁ ଉପଯୁକ୍ତ ସ୍ତମ୍ଭ ସହିତ ଯୋଡ଼ିକି ବାକ୍ୟ କରିବା। ନିବିଡ଼ କଣ ହବ? ମୁଁ ଏକ ଏକ ଲାଇନ କରି କରୁଛି, ତମେ ତମର ପ୍ରଶ୍ନ ଯୋଡ଼ିବ, ତାପରେ ଯାଇକି ସିଧା ସିଧା ଲେଖିବ, ତାହେଲେ ସିଧାକୁ ବାକ୍ୟଟା ଲେଖିବ। ନିବିଡ଼ ଅନ୍ଧାର। ତାହେଲେ ବାକ୍ୟଟି ହବ କଣ? ନିବିଡ଼ ଅନ୍ଧାର ରାତି ମନରେ ଭୟ ସଞ୍ଚାର କରେ। ନିବିଡ଼ ଅନ୍ଧାର ରାତି ମନ ମଧ୍ୟରେ ଭୟ ସଞ୍ଚାର କରେ। ତାପରେ ହେଇଛି ବିଶାଳ। ତାହେଲେ ବିଶାଳ ଜଗତି ହବ। ବିଶାଳ ଜଗତି। ଏ ବିଶାଳ ଜଗତିରେ ବହୁ ବିସ୍ମୟକର ଦୃଶ୍ୟ ପ୍ରତୀୟମାନ ହୁଏ। ଏ ବିଶାଳ ଜଗତିରେ ବହୁ ବିସ୍ମୟକର ଦୃଶ୍ୟ ପ୍ରତୀୟମାନ ହୁଏ। ଲୀଳା ସୂତ୍ର ଦିଆହେଇଛି, କିନ୍ତୁ ହବ କଣ? ଲୀଳା ନିକେତନ। ଲୀଳା ନିକେତନ। ଏ ସଂସାର ମାନବ ପାଇଁ, ଏ ସଂସାର ମାନବ ପାଇଁ ବିଳାସର ଲୀଳା ନିକେତନ ନୁହେଁ। ବିଳାସର ଲୀଳା ନିକେତନ ନୁହେଁ। ତାପରେ ଏଟା ଦିଆହେଇଛି ବିଧାତା ବିଚାର। ବିଧାତା ବିଚାର। ବିଧାତା ବିଚାରରେ ପକ୍ଷପାତିତା ନଥାଏ। ବିଧାତା ବିଚାରରେ ପକ୍ଷପାତିତା ନଥାଏ। ଜୀବନ ସୂତ୍ର। ମାନବର ଜୀବନ ସୂତ୍ର ସର୍ବଦା ପରମେଶ୍ୱରଙ୍କ ହାତରେ ସୁରକ୍ଷିତ ରହିଛି। ହାତରେ ସୁରକ୍ଷିତ ରହିଛି। ଅକ୍ଷର ଗୁଡ଼ିକୁ ସଜାଡ଼ିକି ଲେଖିବ ପିଲାମାନେ। ଏଗୁଡ଼ିକ ତାହେଲେ କଣ ହବ? ଶୃଙ୍ଖଳିତ, ପ୍ରଥମଟା ଶୃଙ୍ଖଳିତ। ତାପରଟା ହଉଛି ନିକେତନ। ଭୁଲ ଦିଆଯାଇଛି, ତମେ ତାକୁ ସଜାଡ଼ିକି ଲେଖିବ। ନିକେତନ, ବିଶ୍ୱବାସୀ, ଅପମାନ, ଚରାଚର। 9 ନମ୍ବର ଅଭିଧାନ ନିୟମ ଅନୁସାରେ ଏଗୁଡ଼ିକୁ ସଜାଇକି ଲେଖିବା। ଅଭିଧାନ ମାନେ ଡିକ୍ସନାରୀ ଅର୍ଡରରେ ଯେମିତି ସଜାନ୍ତି, ଅ ତାପରେ ଆ ଯୋଉଗୁଡ଼ିକ ଆସିବ। ଅ ରେ କୋଉ ଶବ୍ଦଟି ଅଛି ଦେଖିବା। ଅରିନ୍ଦମ ପ୍ରଥମେ ଲେଖିବ, ତାପରେ ଅହମିକା, ଅର ସରିଗଲା। ତାପରେ ଆସୁଛି କଣ? ଜର, ଜ ନ ମ, ଜୀବନ, ଦେବତା, ନିକେତନ, ସନ୍ତାନ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା ପିଲାମାନେ। ମନୁଷ୍ୟ, ମନୁଷ୍ୟର କଣ ହେବ? ନର, ମାନବ। ଦେବତାର ସୁର, ବିବୁଧ, ଦିବସ ମଧ୍ୟ ହେବ। ନିକେତନର ଗୃହ, ଘର। ବିଧାତାର ଦେବ, ଦୈବ, ବିଧି। ଶୋଣିତର ରକ୍ତ ଲହୁ, ଶୋଣିତ ରକ୍ତ ଲହୁ। 11 ନମ୍ବର ଦେଖିବା ପିଲାମାନେ, ଅର୍ଥଗତ ପାର୍ଥକ୍ୟ ଦେଖିବା। ବାକ୍ୟ ଗଠନ ଗୁଡ଼ିକ ତମେ କରିବ। ଅର୍ଥଗତ ପାର୍ଥକ୍ୟଟା କେବଳ ମୁଁ ଲେଖୁଛି, କଣ କଣ ହବ ଅର୍ଥଗତ ପାର୍ଥକ୍ୟରେ। ତମେ ମନରୁ କରିବ ତମର ଶବ୍ଦ ଗଠନ ଗୁଡ଼ିକ। ଦିନ ଦିନ ଦିଆହେଇଛି, ହର୍ଷଇକାର, ଦୀର୍ଘିକାର। ଏ ଦିନରେ ହଉଛି କଣ? ଦରିଦ୍ର ବା ଗରିବଟାକୁ କୁହାଯାଏ ଯୋଉଟା। ଏଇଟା ହଉଛି ଦିବସ ବା ଦିନ ଯୋଉଟା। କାଳି କାଳି ଳର ହର୍ଷଇକାର ଦିଆହେଇଛି, ଗୋଟେ ଦୀର୍ଘଇକାର ଦିଆହେଇଛି। ତାହେଲେ କାଳି କାଳିର କଣ ହବ? କାଳି ହଉଛି ବାକି ଯୋଉ ଇଏଟା, ଆଉ ଗୋଟେ ହଉଛି ଦେବୀ ଆଦ୍ୟାଶକ୍ତିଙ୍କୁ କୁହାଯାଏ। ଦେବୀ ବା ଭଗବାନ ଯୋଉ ଆଦ୍ୟାଶକ୍ତି, ଏଇଟା ହଉଛି କାଳି ଯୋଉଟା। ବାକି ବଳି ବଳି ଳର ହର୍ଷେଇ ଦୀର୍ଘେଇ ଦୈତରାଜ ବଳିଆନ। ଏଟା ହଉଛି ଦୀର୍ଘଇକାରରେ ବଳବାନ, ଏଟା ହଉଛି ଦୈତରାଜ। ଆଉ ଗୋଟେ ହର୍ଷେଇ ହବ ମଧ୍ୟ ବଳୁଆ, ଲରେ ଯୋଉ ଏଟା ହଉଛି ବଳିଆନ। ଦେଖିବା 12 ନମ୍ବର ଠାରୁ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରୁଛି, ତମେ ତମର ଏଗୁଡ଼ିକ ସବୁ ଲେଖିବ ନିଜେ ଖାତାରେ। ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାହିଁକି? ତାହେଲେ ସେଟାକୁ କଣ ପାଇଁ କରାଯାଇଛି? ଯେହେତୁ ମୁଁ ବସୁଧୈବ କୁଟୁମ୍ବକମ ନ୍ୟାୟରେ ସମଗ୍ର ମାନବ ଜାତ ଗୋଟିଏ ପରିବାର, ସୁତରାଂ ଜଣେ ଅନ୍ୟ ଜଣଙ୍କର କଣ ହବ? ଭାଇ। ତେଣୁ କବିତାରେ ମଣିଷକୁ ଭାଇ ବୋଲି ସମ୍ବୋଧନ କରାଯାଇଛି। କବି ମଣିଷ ଭାଇ ବୋଲି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? ସମାଜରେ ଶୋଷିତ, ଲାଞ୍ଛିତ, ନିଷ୍ପେଷିତ ମଣିଷମାନଙ୍କୁ କବି ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। ମଣିଷ କେଉଁଥିପାଇଁ ଜନ୍ମ ଲାଭ କରିନାହିଁ ବୋଲି କବି କହିଛନ୍ତି? ମଣିଷ ଝୁରି ମରିବାକୁ, ବୁଡି ମରିବା ପାଇଁ ଜନ୍ମ ଲାଭ କରିନାହିଁ। ନୈରାଶ୍ୟକୁ ଅନ୍ଧାର ରୂପେ କବି କାହିଁକି ଦେଖିଛନ୍ତି? ମଣିଷ ମୋ ଆଶା ଶୂନ୍ୟ ହୋଇଗଲେ ତାକୁ ଚାରିଆଡ଼େ କଣ ଦେଖାଯାଏ? ଯେତେବେଳେ ଆଶା ଶୂନ୍ୟ ହେଇଯାଏ, ଚାରିଆଡ଼େ ତାକୁ ଅନ୍ଧକାର ଦେଖାଯାଏ। ତେଣୁ କବି ନୈରାଶ୍ୟକୁ ଅନ୍ଧାର ରୂପେ ବର୍ଣ୍ଣନା କରିଛନ୍ତି। ମଣିଷର ଭାଗ୍ୟ କାହା ମଧ୍ୟରେ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି? ମଣିଷର ଭାଗ୍ୟ ଲାଞ୍ଚନା, ପ୍ରବଞ୍ଚନା, ଦୁଃଖ ଯନ୍ତ୍ରଣା ମଧ୍ୟରେ ସୀମାବଦ୍ଧ ନୁହେଁ। ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ କେଉଁ ଦୃଷ୍ଟିରେ ଦେଖେ? ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ଏହି ପୃଥିବୀକୁ ଧ୍ୱଂସର ଯାତ୍ରୀ ତଥା ମୃତ୍ୟୁର ଧାତ୍ରୀ ରୂପେ ଦେଖିଥାଏ। ଅମୃତର ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି? ଅମୃତର ସନ୍ତାନ ହେଉଛି କିଏ? ମାନବ ମାନଙ୍କୁ କୁହାଯାଇଛି। ବିଶାଳ ଜଗତର ସୃଷ୍ଟି କଣ ପାଇଁ ନୁହେଁ ବୋଲି କବି କହିଛନ୍ତି? ବିଶାଳ ଜଗତ କାହାରି ବିଳାସର ଲୀଳା କ୍ଷେତ୍ର ନିମନ୍ତେ ସୃଷ୍ଟି ନୁହେଁ ବୋଲି କବି କହିଛନ୍ତି। ଦୁର୍ବଳକୁ ପଦଦଳିତ କରି ନିର୍ଦ୍ଦୟ ଭାବରେ ତା ପ୍ରତି ଅତ୍ୟାଚାର କରି ତାର ରକ୍ତ କ୍ଷୟ କରିବାର ପିପାସା କେବେ ହେଲେ ମେଣ୍ଟେ ନାହିଁ। କେଉଁ ଧରଣର ପିପାସା ମେଣ୍ଟେ ନାହିଁ, ଏହିପରି ଲେଖିବ। ବିଶ୍ୱ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ? ନୈରାଶ୍ୟ ଦଗ୍ଧ ହୋଇ ସଂସାରକୁ ଧ୍ୱଂସାଭିମୁଖୀ ତଥା ଜୀବନକୁ ମୃତ୍ୟୁ ପଥର ଯାତ୍ରୀ ବୋଲି ବିବେଚନା କରୁଥିବା ମାନବ ପାଇଁ ଏ ବିଶ୍ୱଟା କଣ ନୁହେଁ? ସୁନ୍ଦର ନୁହେଁ। ବିଧାତାଙ୍କ ବିଚାରର କେଉଁ କାର୍ଯ୍ୟ ଉଚିତ ନୁହେଁ? ବିଶ୍ୱକୁ ବିଳାସ କ୍ଷେତ୍ର ମନେକରି ଦୁର୍ବଳକୁ ପଦଦଳିତ କରି ନିଜକୁ ନିଜେ ବିନାଶ କରିବା ବିଧାତାଙ୍କର ବିଚାର ନୁହେଁ। କବି କିଭଳି ସଂସାରର ପରିକଳ୍ପନା କରିଛନ୍ତି? କବି ସଂସାରକୁ କର୍ମର ଶୁଭ ଭୁବନ ଭାବେ ପରିକଳ୍ପନା କରିଛନ୍ତି। ମଣିଷ କେତେବେଳେ ବୀରତ୍ୱର ଟୀକା ଲାଭ କରିଥାଏ? ଲଜ୍ଜା, ଭୟ, ଅପମାନ ଓ ଅହଙ୍କାରକୁ ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ବିଜୟୀ ହେଲା ପରେ ମନୁଷ୍ୟ ବୀରତ୍ୱର ଟୀକା ଲାଭ କରିଥାଏ। କବି ଏହି ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? କବି ଏହି ପୃଥିବୀକୁ କର୍ମର ଶୁଭ ଭୁବନ ବୋଲି ଦର୍ଶାଇଛନ୍ତି। ଏଗୁଡ଼ାକ ସବ୍ କୋଶ୍ଚିନ୍ ତମର ଆକାରରେ ଆସିବ। ମଣିଷର କେଉଁ ପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କବି ଲଜ୍ଜା, ଭୟ, ଅପମାନ ମୁଁ କହିଥିଲି ଆଗରୁ, ଅହମିକାକୁ ତ୍ୟାଗ କରିବା ପାଇଁ କହିଛନ୍ତି। ଭଗବାନଙ୍କୁ କେତେବେଳେ ଋଣୀ କରାଯାଇ ପାରିବ? ବିଶ୍ୱ ଜୀବନର କଲ୍ୟାଣ ନିମନ୍ତେ ଆତ୍ମୋତ୍ସର୍ଗ କରିପାରିଲେ ହିଁ ଭଗବାନଙ୍କୁ ଋଣୀ କରାଯାଇ ପାରିବ। ତାପରେ ଦେଖିବା, ମଣିଷ ଭାଇକୁ କବି ଅରିନ୍ଦମ ବୋଲି କାହିଁକି କହିଛନ୍ତି? ମାନବ ହିଁ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ପ୍ରଭୃତି ଷଡ଼ରିପୁର ଜୟ କରିପାରେ ବୋଲି କବି ତାଙ୍କୁ କଣ କହିଛନ୍ତି? ଅରିନ୍ଦମ ବୋଲି କହିଛନ୍ତି।
ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? ମାନବ ଯେତେବେଳେ କାମ କ୍ରୋଧାଦି ଷଡ଼ ରିପୁଟାକୁ କଣ କରିବ? ଜୟ କରିବ, ବିଶ୍ୱ ଜୀବନର କଲ୍ୟାଣ ନିମନ୍ତେ ଆତ୍ମୋତ୍ସର୍ଗ କରିବାକୁ ସମର୍ଥ ହେବ, ସେତେବେଳେ ମଣିଷ କଣ ହେଇପାରିବ? ମଣିଷରୁ ଦେବତା ରୂପେ ପାଲଟି ଯାଇପାରିବ। ମଣିଷ ମୋ ଦିନ ଦିନ ହୀନ ଭାବରେ କେତେବେଳେ ଜୀବନଯାପନ କରୁଛି? ମାନବ ଯେତେବେଳେ ମାନବିକତାକୁ ଭୁଲି ପଶୁତ୍ୱର ଅଧିକାରୀ ହୋଇଥାଏ, ସେତେବେଳେ ସେ ଯାବତୀୟ ହିଂସାତ୍ମକ କାର୍ଯ୍ୟ କରି ଆପଣଙ୍କୁ କଳୁଷ କାଳିମାରେ କଳଙ୍କିତ କରିବା ସହ ସଂସାରରେ ଦୀନହୀନ ଭାବରେ କଣ କରିଥାଏ? ଜୀବନଯାପନ କରିଥାଏ। କବି ବରପୁତ୍ର ସମ୍ବୋଧନ କାହାକୁ ଏବଂ କାହିଁକି କରିଛନ୍ତି? କବି ମାନବକୁ ବିଧାତାର ବରପୁତ୍ର ବୋଲି ସମ୍ବୋଧନ କରିଛନ୍ତି, କାରଣ ମାନବ ହିଁ ଦିବ୍ୟ ମାନବୀୟ ଗୁଣାବଳୀର ଭୂଷିତ ହୋଇ ଦେବତ୍ୱର ଅଧିକାରୀ ହୋଇପାରେ। ଜୀବନ କେତେବେଳେ ସୁରୁଖୁରୁରେ ଅବିବାହିତ ହୋଇପାରେ, ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି? ମୃତ୍ୟୁ ରଜ୍ଜୁକୁ ଛିନ୍ନ କରି ଜୀବନ ସୂତ୍ରକୁ ଧରି ଦେଇ ସ୍ୱ କର୍ତ୍ତବ୍ୟ ପଥରେ ଗତି କଲେ ଜୀବନ ଯୋଉ ସୁରୁଖୁରୁରେ କଣ ହେଇପାରିବ? ଅତିବାହିତ ହୋଇପାରିବ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଏସବୁ ପକେଇବା ପିଲାମାନେ। ମଣିଷ ଭାଇର ପଦ୍ୟଟିର ପ୍ରଶ୍ନ ଉତ୍ତର କରିବ ଓ ମନେ ରଖିବ। ସରଳତର ଲଙ୍ଗ କ୍ୱେଶ୍ଚନ ପିଲାମାନେ ନିଜେ କରିବ। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବା।